ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହಂ ସ୍ୱରୂପଂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳୀରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ମହାଦୀପ ଦର୍ଶନ କରିବେ। ଆଜି ପବିତ୍ର ଏକାଦଶୀ, ଆଜି କାମିକା ଏକାଦଶୀ ବା ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ। ଏ ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀ। ଦେବର୍ଷି ନାରଦ ଯେତେବେଳେ ପ୍ରଶ୍ନ କରିଛନ୍ତି କାହାକୁ ନା ସ୍ୱୟଂ ପ୍ରଜାପିତା ବ୍ରହ୍ମଦେବଙ୍କୁ, ବ୍ରହ୍ମାଙ୍କୁ, ଯେ ବର୍ଷ ଭିତରେ ଏଇ ଯେଉଁ ଏକାଦଶୀ ମାନଙ୍କ ଭିତରେ ଯେତେ ଏକାଦଶୀ ପାଳିତ ହେଉଛି, 12 ମାସରେ 24 ଗୋଟି ଏକାଦଶୀ, ଆପଣମାନେ ଦେଖୁଛନ୍ତି କ'ଣ ନା ଧ୍ୱଜାବନ୍ଧା ସେବକ ଯାଇକିରି ଶ୍ରୀମନ୍ଦିରର ଚୂଡ଼ାଦେଶର ଅଁଳା ବେଢ଼ାରେ ଯେଉଁ ହନୁମାନ ମହାରାଜ ରହିଛନ୍ତି, ହନୁମାନଙ୍କର ସନ୍ନିଧି ରୂପ ମହାବୀର ଦେଖନ୍ତୁ କେଉଁଠି ଅଛନ୍ତି। ଆଞ୍ଜନେୟ ଭଗବାନ ହନୁମାନଜୀ ମହାରାଜ ଏକାଦଶ ରୁଦ୍ର ଅବତାର। ହନୁମାନ କେଉଁଠି ନାହାନ୍ତି, ସର୍ବତ୍ର ହନୁମାନ। ତାଙ୍କର ନାମ ମଧ୍ୟ ଭିନ୍ନ। କେଉଁଠି ଉଡ଼ନ୍ତା ହନୁମାନ, କେଉଁଠି ବିରାଡ଼ି ହନୁମାନ, କେଉଁଠି ବେଡ଼ି ହନୁମାନ, କେଉଁଠି କାନପତା ହନୁମାନ। ହରି ହରି ବୋଲ, ହରି ହରି ବୋଲ। ଆଳତି କଲେ ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ପତିତ ପାବନ ନେତ ନୀଳଚକ୍ର ଅତି ସୁନ୍ଦର ଭାବରେ ଯେଉଁ ମାଳାତୀତ ପତାକା ଆପଣ ଦେଖୁଛନ୍ତି ତାହା ବର୍ତ୍ତମାନ ଓଲାଗି କରିଦେବେ, କାରଣ ଆଜି ଏକାଦଶୀ ଯେହେତୁ ମହାଦୀପ ଉଠିବେ, ସେଥିପାଇଁ ଏ ପ୍ରକାରର କଥା ଆଗକୁ ଘଟିବ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ଆଜି ଚକ୍ରବୁଲା ଏକାଦଶୀ ବା କାମିକା ଏକାଦଶୀ। ଏ ଯେଉଁ କାମିକା ଏକାଦଶୀର କଥା ଆମେ ଆଜି ଶୁଣୁଛେ, ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଏ କାମିକା ଏକାଦଶୀ ଏ କ'ଣ ନା, ଯେତେବେଳେ ନାରଦ ବ୍ରହ୍ମାଙ୍କୁ ପ୍ରଶ୍ନ କରିଛନ୍ତି ନା ନାଇଁ, ବର୍ଷକ ଭିତରେ ଯେତେ ଏକାଦଶୀ, ଏ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ହେଉଛି ସ୍ୱତନ୍ତ୍ର। ଏହାର ନାମ କାମିକା କାହିଁକି? ଏହାର ନାମ ହେଉଛି କାମିକା ଏକାଦଶୀ। ମାନେ ଏକାଦଶୀର ଏତେ ମହିମା, ପ୍ରତ୍ୟେକ ଏକାଦଶୀର ମହିମା ରହିଛି। ଲୌହ ଶିକୁଳାରେ ଉପରକୁ ଉର୍ଦ୍ଧ୍ୱକୁ ଉଠିଲେ, ଆଗ ହନୁମାନଜୀ ମହାରାଜଜୀଙ୍କୁ ଟିକେ ଆଳତି କରିଦେଲେ, ତାପରେ ଦେଖନ୍ତୁ ଉପରକୁ ଉଠିଲେ କିପରି ଭାବରେ ଲୌହ ଶିକୁଳାକୁ ଧରି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏତେ ସହଜ କଥା ନୁହଁ। ସେବକ ହେବା ଏତେ ସହଜ କଥା ନୁହଁ। ପ୍ରଭୁଙ୍କର ପ୍ରତ୍ୟେକ ସେବକ ସମ୍ପୂର୍ଣ୍ଣ ସୁଖକୁ ପରିତ୍ୟାଗ କଲେ ଜଣେ ସେବକ ନିଜ ଜୀବନକୁ ସମର୍ପିତ, କୁଆଡ଼େ ଯାଇ ଆସିପାରିବେନି, ସୁଖକୁ ତ ପରିତ୍ୟାଗ, ତାପରେ ଯାଇକିରି ସେବା କରନା ହେ ତ ଘଡ଼ି ମତ ଦେଖ। ସେବକ ଧର୍ମ ଅତି କଠିନ। ତେଣୁ ମାନେ ଏକାଦଶୀର ଯେଉଁ ଦେଖନ୍ତୁ ମାଳାତୀତ ପତାକାକୁ ଓଲାଗି କଲେ, କାରଣ ଯେହେତୁ ମହାଦୀପ ଆପଣମାନେ ଦର୍ଶନ କରିବେ, ସେଥିପାଇଁ ସେ ମାଳାତୀତ ପତାକା, ଆହା ହଳଦିଆ ରଙ୍ଗର ଧଳା, ଆଜି ସବୁ ରଙ୍ଗ ଅଛନ୍ତି, ହଳଦୀ, ହଳଦିଆ ରଙ୍ଗ, ପୀତ, ରକ୍ତ ଏବଂ ଶ୍ୱେତ, ଧଳା, ନାଲି, ହଳଦିଆ, ସେ ଯେଉଁ ମାଳାତୀତ ପତାକା ତାକୁ ଓଲାଗି କଲେ। କେବଳ ମୁଖ୍ୟ ଧ୍ୱଜା ବ୍ରହ୍ମଧ୍ୱଜା ମୁଖ୍ୟ ପତିତ ପାବନ ବାନା ହିଁ ରହିବେ, ତାଙ୍କ ବ୍ୟତୀତ ଆଉ ସମସ୍ତ ପତାକାକୁ ସେ ସେଇଠି ରଖିଦେବେ। ତେଣୁ ଯେଉଁ ଏକାଦଶୀ ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ, ଇଏ ଏକାଦଶୀର ଏତେ ମହିମା ହେ ମୋର ବାପା ମା ଭାଇ ଭଉଣୀମାନେ, ଯେ ଏକାଦଶୀ ବ୍ରତ କରିବା ତ ଦୂରର କଥା, ମାନେ ଏଇ ଏକାଦଶୀର ଟିକେ ଯଦି ମନ ପଡ଼ିଯିବ, ଆପଣ ବସିଛନ୍ତି ଚାରିଜଣ କୁଆଡ଼େ କଥା ହେଉଛନ୍ତି କେଉଁ ବିଷୟରେ, ଗୋଟେ ଏକାଦଶୀ ବିଷୟରେ ଚର୍ଚ୍ଚା ଚାଲିଛି, କାମିକା ଏକାଦଶୀ କଥା ଆପଣଙ୍କର ଆଲୋଚନାକୁ ଭିତରକୁ ପଳେଇ ଆସିଲା, ବା ଚକ୍ରବୁଲା ଏକାଦଶୀ କଥା ଆପଣଙ୍କର ମନେ ପଡ଼ିଗଲା, ମାନେ ଏକାଦଶୀ ସ୍ମରଣ ମାତ୍ରକେ ବାଜପେୟ ଯଜ୍ଞର ଫଳ ଦେଇଥାଏ। ଭାବନ୍ତୁ ଏକାଦଶୀର କେତେ ମହିମା ନା ନାଇଁ? ଏକାଦଶୀର ମହତ୍ଵ କ'ଣ ନା, ଏହି ଦିନ ଶ୍ରୀଧର ହରି ବିଷ୍ଣୁ ମାଧବ ମଧୁସୂଦନ ଆଦି ନାମରେ ଭଗବାନ ବିଷ୍ଣୁଙ୍କୁ ଶଙ୍ଖ ଚକ୍ରଧାରୀ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଇଥାଏ। କ'ଣ ନା ଓମ୍ ଶ୍ରୀଧରାୟ ନମଃ, ଓମ୍ ହରୟେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ମାଧବାୟ ନମଃ, ଓମ୍ ମଧୁସୂଦନାୟ ନମଃ। ଏସବୁ ନାମରେ ଆଜି ବିଷ୍ଣୁଙ୍କର ଉପାସନା କରାଯାଇଥାଏ, ପୂଜା କରାଯାଇଥାଏ। ଆଉ ଏଇ ପୂଜାରେ ଯେଉଁ ଫଳ ମିଳେ ସେ ଫଳ ଗଙ୍ଗା, କାଶୀ, ନୈମିଷାରଣ୍ୟ ବା ପୁଷ୍କର କ୍ଷେତ୍ରରେ ତପ କଲେ ମଧ୍ୟ ମିଳିନଥାଏ। ଏତେ ମହିମା ଆଜି ଦିନଟିର, ମହିମାମୟ ଦିନ ଆଜି କାମିକା ଏକାଦଶୀ। ଆପଣମାନେ ମହାଦୀପ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ଚକ୍ରବୁଲା ଏକାଦଶୀ ମହାଦୀପର ଦର୍ଶନ କରିବେ। ଦେଖନ୍ତୁ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ଦିନ, ଏଇ ଦିନ ମଧୁସୂଦନ ଶ୍ରୀ ହରିଙ୍କୁ ପୂଜା କଲେ ଯେଉଁ ଫଳ ମିଳିଥାଏ ତାହା ସମୁଦ୍ର ବନଭୂମି ସହିତ ସମଗ୍ର ଇଏ ପୃଥିବୀକୁ ଦାନ କରିବାର ପୁଣ୍ୟଫଳ ସହିତ ସମାନ। ଏତେ ମହିମା। ଆଉ ଏଇ ଦିନ ବ୍ରତ ରଖିକିରି ଭଗବାନ ଶ୍ରୀଧରଙ୍କୁ ସ୍ତବ କଲେ ତାଙ୍କ ସହିତ ଗନ୍ଧର୍ବ ଓ ନାଗଙ୍କ ସମେତ ସମସ୍ତ ଦେବତାଙ୍କର ପୂଜାର ଫଳ ପ୍ରାପ୍ତ ହୋଇଥାଏ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଆଜି ପବିତ୍ର କାମିକା ଏକାଦଶୀ ମହାଦୀପ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଆପଣମାନେ ଅହର୍ନିଶି ମୁହୁର୍ମୁହୁ ପ୍ରତ୍ୟେକ ଦିନ ବର୍ଷ ସାରା 365 ଦିନ ମହାପ୍ରଭୁଙ୍କର ଦର୍ଶନ। ଆଜି ଯେହେତୁ ଏକାଦଶୀ, ଆଜି ବିଶେଷ ଭାବରେ ଏକାଦଶୀର ନୀତି, ପ୍ରତ୍ୟେକ ଏକାଦଶୀ ଯେପରି ଆପଣମାନେ ମହାଦୀପ ଦର୍ଶନ କରନ୍ତି, ବଡ଼ଦେଉଳ ଉପରକୁ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠୁଛନ୍ତି, ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ଯେଉଁ ଏକାଦଶୀ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ଏକାଦଶୀର ଏତେ ମହିମା। ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ, କିନ୍ତୁ ଏହି ଦିନ ସମଗ୍ର ରାତ୍ରି ଉଜାଗର ରହି ଶ୍ରୀ ବିଷ୍ଣୁଙ୍କର ଦୀପଦାନ ସହିତ ତୁଳସୀ ମଞ୍ଜରୀ ଅର୍ପଣ କଲେ ଭଗବାନ ବିଷ୍ଣୁ ଜୀବକୁ, ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି। ଆଜି ଏକାଦଶୀର ଏତେ ମହିମା। ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଆପଣମାନେ, ଏବଂ ଯେଉଁ ମାଳାତୀତ ପତାକା ଦର୍ଶନ କରୁଥିଲେ ଆପଣମାନେ, ସେ ମାଳାତୀତ ପତାକାକୁ ଓଲାଗି କରିଦେଇଛନ୍ତି ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ଆଜି ଯେଉଁ ଏକାଦଶୀ, ଏକାଦଶୀ ସମ୍ପର୍କରେ ଆଜିର ଏକାଦଶୀର କଥା କ'ଣ? କାରଣ ଏକାଦଶୀ ବ୍ରତ ଆପଣମାନେ କରିଛନ୍ତି। ଏକାଦଶୀର ବ୍ରତର ଗୋଟେ ହେଉଛି ଉପବାସ, ଗୋଟେ ପ୍ରଭୁଙ୍କର କଥା ଟିକେ ଶ୍ରବଣ କରିବେ ଏବଂ ଭଗବାନଙ୍କର ନାମ ଜପ କରିବେ। ତ ଆପଣମାନେ ଏକାଦଶୀ କରିଛନ୍ତି, ଅପେକ୍ଷା କରିଛନ୍ତି ଏକାଦଶୀ ମହାଦୀପ ଦର୍ଶନ କରିବେ। କାରଣ ଆମର ଇଏ ପୁରୀରେ, ଉତ୍କଳରେ, ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଗୋଟେ ବିଶ୍ୱାସ କ'ଣ, ମହାଦୀପ ଦେଖିଦେଲେ ମୋର ଏକାଦଶୀ ହେଇଗଲା। ଏଠି ତ ଏକାଦଶୀ ମହାପ୍ରଭୁଙ୍କର ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲିଯିବେ, ଏକାଦଶୀରେ ସବୁଦିନ ଫଳମୂଳ ଖାଇବେ, ଏଠି ଶୁଣାଶୁଣି ନାହିଁ। ମାନେ ମହାପ୍ରଭୁ ଏଠି ଶୁଣିବେନି, ଏକାଦଶୀକି ବାନ୍ଧିକିରି ଓଲଟା ପକେଇ ଦେଇଛନ୍ତି। ଓ ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଭଗବାନ ଏଠି ଅନ୍ନ ଭୋଜନ କରୁଛନ୍ତି, ନୀଳାଦ୍ରୌ ଭୁଞ୍ଜନ। ଏଠି ପ୍ରଭୁ ଏକାଦଶୀକି କହିଲେ, ଆଏ ଏକାଦଶୀ, ମୁଁ ଏଠି ଭୋଜନ କରୁଛି, ମୁଁ ଦିନେ ଅନ୍ନ ନ ଖାଇଲେ ହବନି। ନା ପ୍ରଭୁ ସମସ୍ତେ ମାନୁଛନ୍ତି ନା ସମସ୍ତେ ମାନେ ମୁଁ ପରା ତ ସବୁ ଜାଗାରେ ମୁଁ ହିଁ ଅଛି, ମୁଁ ମାନୁଛି, କିନ୍ତୁ ଏଠି ମାନିବିନି। ଏଇଟା ମୋର ଭୋଜନ କରିବାର ଜାଗା, ଏଠି ମୁଁ ଭୋଜନ କରିବି। ଏକାଦଶୀ ଏଠି ଓଲଟା ବନ୍ଧା ହେଇକି ପଡ଼ିଛନ୍ତି। କାହିଁକି? କେତେ କୁଆଡ଼ୁ ଭକ୍ତ ଆସିବେ, ସମସ୍ତେ କ'ଣ ଏକାଦଶୀ କରିଥିବେ? ଆଉ ଏଠି ଇଏ କ୍ଷେତ୍ରରେ ଏକାଦଶୀର ଯେଉଁ ମହିମା ଆପଣମାନେ ଜାଣନ୍ତି, ମାନେ ଏକାଦଶୀରେ ଏଠି ଯାହା ବିଧାନ ରହିଛି ଦେଖନ୍ତୁ, କାରଣ କେତେ କୁଆଡ଼ୁ ପ୍ରଭୁଙ୍କର ଭକ୍ତ ଆସିବେ। ଓଡ଼ିଆ ମାଙ୍ଗେ ଖେଚୁଡ଼ି, ବଙ୍ଗାଳୀ ମାଙ୍ଗେ ଭାତ। ଓଡ଼ିଆ ଭକ୍ତଟି ଆସିବ, ସେ ଖେଚେଡ଼ି ମାଗିବ, ସେ ଖେଚେଡ଼ି ଖୋଜିବ, ନାଇଁ କି? ଇଏ ସେ ଖେଚେଡ଼ି ଖୋଜିବ। ବଙ୍ଗାଳୀ ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। କି କେତେ ପ୍ରକାର ସମସ୍ତଙ୍କୁ ପ୍ରଭୁ ଦେବେ ନା। ମାନେ ଦେଖନ୍ତୁ ଏତେ ମହିମା ମହାପ୍ରସାଦର। ଆଉ ଏପଟେ ଚକ୍ରରାଜଙ୍କୁ ତୁଳସୀ ମାଳ ଅର୍ପଣ କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆପଣମାନେ ଦେଖୁଛନ୍ତି। ଚକ୍ରରାଜଙ୍କର ଦର୍ଶନ ସହିତ ସିଂହଦ୍ୱାର ଅରୁଣସ୍ତମ୍ଭ ଦର୍ଶନ କରୁଛନ୍ତି। ଆଜି ଯେହେତୁ ଏକାଦଶୀ, ଆପଣମାନେ କେହି ଶୋଇନାହାନ୍ତି, କାରଣ ଏକାଦଶୀ ମହାଦୀପ ଯେହେତୁ ଦର୍ଶନ କରିନାହାନ୍ତି, ସେଥିପାଇଁ ଯଦ୍ୟପି ଟିକେ ଆଖିକୁ ନିଦ ଆସିଛି, କାରଣ ମନୁଷ୍ୟ ଶରୀର ଆଜ୍ଞା, ଆଉ ସେ ଶରୀରରେ ଆଗ ପରି ସାମର୍ଥ୍ୟ ନାହିଁ। କାରଣ ବର୍ତ୍ତମାନ ସର୍ବତ୍ର ବିଷମୟ, କଳିଯୁଗ ତାର ପ୍ରଭାବ ଦେଖାଉଛି। ପବନରେ ବିଷ, ଭୋଜନରେ ବିଷ, ଶହେ ଚତୁର୍ଦିଗ କେବଳ ବିଷମୟ। ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛେ ବିଷ, ଆମେ ଯାହା ନିତ୍ୟ ଭୋଜନ କରୁଛେ ତାହା ବିଷ। ଆଉ ନା ଦ୍ରବ୍ୟରେ ଶୁଦ୍ଧତା ଅଛି, ନା ବାୟୁରେ ଶୁଦ୍ଧତା ଅଛି। ଆଉ ଶୁଦ୍ଧତା, ସେ ପବିତ୍ରତା, ସେ ନିର୍ମଳ ବାତାବରଣ ଆଉ ନାହିଁ, ଅଛି ନାହିଁ। କିନ୍ତୁ ଯେତିକି ଦିନ ପ୍ରଭୁ ଶରୀରରେ ସାମର୍ଥ୍ୟ ଦେଇଛନ୍ତି ଏକାଦଶୀ, ହେ ପ୍ରଭୁ, ଯାହା ହଉ ଦୂରରେ ଥିଲେ ମଧ୍ୟ ଆପଣଙ୍କର କୃପାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହେ ମହାପ୍ରଭୁ ମହାଦୀପ ଦର୍ଶନ କେଡ଼େ ବଡ଼ କଥା। ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ ଇଏ କ'ଣ ଛୋଟିଆ କଥା? ଆଉ ଦେଖନ୍ତୁ ଏତେ ମହିମା ଏ କ୍ଷେତ୍ରର। ଏକାଦଶୀରେ ସର୍ବତ୍ର ଅନ୍ନ କେଉଁଠି ଭୋଜନ କରିବେନି, କାରଣ ରବିଶସ୍ୟରେ ପାପ ବାସ କରନ୍ତି। ଆଉ କେଉଁଠି ତାଙ୍କୁ ଏକାଦଶୀରେ ଜାଗା ମିଳିଲାନି ପରା, ଭଗବାନ ତାଙ୍କୁ ସେ ଜାଗା ଦେଇଛନ୍ତି। କିନ୍ତୁ ଇଏ କ୍ଷେତ୍ରରେ ଏଠି ସବୁ ଅଲଗା, କାରଣ ଏଠି ଅନ୍ନ ହେଲେ ମଧ୍ୟ ତା ଦେହରୁ ଅନ୍ନତ୍ୱ ରହିନଥାଏ। ଦେଖନ୍ତୁ, ଆମେ ତ ମନ ଇଚ୍ଛା କହିଦେଲେ ହେବନି, ଶାସ୍ତ୍ର କ'ଣ କହୁଛନ୍ତି। ମହାପ୍ରସାଦର ଏତେ ମାହାତ୍ମ୍ୟ, ଯେତେବେଳେ ମହାପ୍ରସାଦ ମାହାତ୍ମ୍ୟ ସମ୍ପର୍କରେ କହୁଛନ୍ତି, ଆମର କହିଲେ ରୁଦ୍ରଜାମଳରେ ଏକାଦଶୀ ସହସ୍ରେଷୁ ମାସ ପୋଷଣ କୋଟିଷୁ ତତ୍ ଫଲମ ଲଭତେ ଗୌରୀ ଜଗନ୍ନାଥାନ୍ନ ଭକ୍ଷଣାତ୍। ମାନେ 1000 ଏକାଦଶୀ ବ୍ରତ ଆଉ କୋଟି ମାସ ଉପବାସ କଲେ ଯେଉଁ ଫଳ ଲାଭ ହୁଏ, ହେ ପାର୍ବତୀ, ଥରେ ମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଭକ୍ଷଣ କରିଦେଲେ ସେଇ ଫଳ ଲାଭ ହୋଇଥାଏ। ଏଥିପାଇଁ ଏକାଦଶୀରେ ମହାଦୀପ ଦର୍ଶନ କରିକିରି ମାନେ ମହାତ୍ମାମାନେ ମଧ୍ୟ ମହାପ୍ରସାଦ ପାଇଥାନ୍ତି ପୁରୀରେ କ୍ଷେତ୍ରରେ। ଆଉ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ କେବଳ ପୁରୀ ସ୍ଥିତ, ଏହାର ଅର୍ଥ ନୁହେଁ ଯେ ଅନ୍ୟତ୍ର କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି ସେଠୁ ନା, କେବଳ ପୁରୀ କ୍ଷେତ୍ର ଯୋଗୁଁ ଏ ମୂଳ ପୀଠ। ଏବଂ ଇଏ ଏକାଦଶୀରେ ମହାପ୍ରସାଦର ଯେଉଁ କଥା ଯେତେବେଳେ ଚର୍ଚ୍ଚା କରୁଛେ, ଆମର କୁହାଗଲା ଯେଉଁମାନେ ଏକାଦଶୀ ତିଥିରେ ନିର୍ଜଳା ଉପବାସ କରନ୍ତି, ପୁଣି କ'ଣ କୁହାଗଲା ନା ସେମାନେ ମହାପ୍ରସାଦ ଆକଣ୍ଠ ଭୋଜନ କରିକିରି ଯଦି ବ୍ରତ କରିବେ କୋଟି ଗୁଣ ବ୍ରତ ଫଳ ଲାଭ କରନ୍ତି। ଆପଣ ଏକାଦଶୀ କରିଛନ୍ତି, ପୁରୀରେ ଅଛନ୍ତି ବା ମହାପ୍ରଭୁଙ୍କର ମହାପ୍ରସାଦ ପହଞ୍ଚିଗଲା, ଆକଣ୍ଠ ମହାପ୍ରସାଦ ଭୋଜନ ପୁରୀର, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀର ବଡ଼ଦେଉଳର ଶ୍ରୀ ମହାପ୍ରସାଦ ଆପଣ ପାଉଛନ୍ତି। ଏକାଦଶୀ ବ୍ରତେ ଯେବା ନିରାହାରୀ ପୋଷିକା ଆକଣ୍ଠ ଭକ୍ଷଣାନ ମୁକ୍ତି ବ୍ରତମ କୋଟି ଗୁଣମ ଭବେତ। ନୀଳାଦ୍ରି ସଂହିତା। କେତେ ମହିମା ଦେଖନ୍ତୁ ଏ କ୍ଷେତ୍ରର, ଆଉ କୋଉଠି ନାହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକାଦଶୀରେ ଅନ୍ନ ନାହିଁ, କେବଳ ଏଇଠି। ଏଠି ସବୁ ଅଲଗା। କାହୁଁ ଭିଆଇଲ ନାଥ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର ହେ। ଇଏ ଏମିତିକା କ୍ଷେତ୍ର, 14 ଭୁବନ 14 ବ୍ରହ୍ମାଣ୍ଡ ଭିତରୁ ଇଏ ଅଲଗା। ତାଙ୍କର ପାଠ ଅଲଗା, ଆଙ୍କର ଷାଠ ଅଲଗା, ଆଙ୍କର ସବୁ ଅଲଗା ନା ନାଇଁ? ଭକ୍ତ ଆସନ୍ତି, କିଏ କେତେ କଥା କହନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ସବୁ ସହନ୍ତି। ଭକ୍ତ କିଏ ଆସିକିରି ଗେଲେଇ ଦିଅନ୍ତି, ଆଉ କିଏ ଭକ୍ତ ଆସିକିରି ମହାପ୍ରଭୁଙ୍କୁ ଗାଳି କରନ୍ତି ନା ନାଇଁ? ଆଉ କିଏ ଆସିକିରି ସୁଖ ମାଗନ୍ତି, କିଏ ଆସିକିରି ଦୁଃଖ ମାଗନ୍ତି। ଦୁଃଖ ଦିଅ ମୋତେ ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ। ଦୁଃଖ ଦିଅ ସେଥିପାଇଁ ମୋର ଦୁଃଖ ନାହିଁ। କାହିଁକି ନା ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ଦୁଃଖ ଦେଲେ ସିନା ତମେ ଆସିବ, ଦୁଃଖ ଦେଲେ ସିନା ତମେ ମନେ ପଡ଼ିବ। ଭକ୍ତ ଏକଥା କହେ, ଥରି ଧରିଥାରେ ମନ ସେ ପଙ୍କଜ ଚରଣ, ଛାଡ଼ିଥିଲୁ ଯାହା ଜନମ ବଳେ, ଧ୍ୟାୟୁଥିବୁ ଯେବେ ନୀତି ପ୍ରତି ଅନୁଭବେ, ଆପଣାଇ ନେବେ ସେ କାଳ ବଳେ। ନା ନାଇଁ, ସେ ବଳିଆର ଭୁଜ। ଆଉ କିଏ ଆସିକିରି ଗାଳି କରନ୍ତି। ଜଗନ୍ନାଥଙ୍କୁ ଜଣେ ଭକ୍ତ ତାର ଅଭିମାନରେ କ'ଣ କହିଛି ଜାଣନ୍ତି? ଜାଣନ୍ତି ଆପଣ? ଅଭିମାନରେ ଭକ୍ତ କେମିତିକା କ'ଣ ନ କହିଦିଅନ୍ତି। ତୁମେ ଯଦି ଆଉ ପାରୁନା ଶାନ୍ତେ, ଭାଇକୁ କ୍ଷମତା ଦିଅ, ସେମିତି ବି ଯଦି ଦେଖିବାକୁ ଗଲେ ଘରର ତ ବଡ଼ ପୁଅ। ମହାପ୍ରଭୁ କ'ଣ କହନ୍ତି? ପ୍ରଭୁ ଯଦି ଆପଣ ପାରୁନାହାନ୍ତି, ଦୁଃଖୀମାନଙ୍କର ଦୁଃଖ ଶୁଣୁନାହାନ୍ତି, ବଡ଼ ଭାଇକି ଦାୟିତ୍ୱ ଦେଇଦିଅନ୍ତୁ। ହଁ, କାହିଁକି ନା ହଁ ପ୍ରଭୁ ଚଞ୍ଚକତା କରି ଶିରିପା ବାନ୍ଧିଛ ବଡ଼ ପଣେ ମନେ ମନେ, ସେମିତିକା ଭାଇ ବୋଲି ସିଏ ଏକା ଉଠେଇନି ପ୍ରଶ୍ନ ଦିନେ। ଭକ୍ତ ଏକଥା ମଧ୍ୟ କହନ୍ତି, ହଁ କ'ଣ ଆପଣଙ୍କ କଥା କିଏ ଆପଣଙ୍କୁ କ'ଣ କହିପାରିବ, ବଡ଼ ଲୋକ ଆପଣ, ବଡ଼ ଘର ବଡ଼ ଲୋକ ବୋଲି ସିନା କହିବାକୁ ନାହିଁ କେହି, ସେଇ ମଉକାର ଫାଇଦା ଉଠେଇ ବୋଲାଅ ଜଗତ ସାଇଁ। ଭକ୍ତ ଏଇ କଥା ମଧ୍ୟ କୁହନ୍ତି। ତ ଯେଉଁ ଏକାଦଶୀ ସମ୍ପର୍କରେ ହେ ମୋର ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ମାନେ ଏପଟେ ଚକ୍ରରାଜଙ୍କୁ କିପରି ଭାବରେ ତୁଳସୀ ମାଳ ଲାଗି କରିଛନ୍ତି, ମହାର୍ଦ୍ଦ ତୁଳସୀ, ମହାପ୍ରଭୁଙ୍କ ଲାଗି ତୁଳସୀ। ଏବଂ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଏକାଦଶୀ ମହାଦୀପର ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଏକାଦଶୀରେ ଯେଉଁ ମହାଦୀପ ଉଠିବେ ଆଉ ଖୁବ୍ କମ୍ ସମୟ ଭିତରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଏଠି ସୁନ୍ଦର ଭାବରେ ଦେଖନ୍ତୁ, ଟିକିଏ ପୂର୍ବରୁ ଯେଉଁ ମାଳାତୀତ ପତାକାକୁ ଆପଣମାନେ ସନ୍ଦର୍ଶନ କରୁଥିଲେ, ସେ ମାଳାତୀତ ପତାକା ଆଉ ନାହାନ୍ତି, କେବଳ ଗୋଟିଏ ଶ୍ୱେତ ଧଳା ରଙ୍ଗର ପତାକା ପତିତ ପାବନ ନେତ ଫରଫର ହେଇକରି ନୀଳ ଚକ୍ରରେ ଉଡ଼ୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏପଟେ ବଡ଼ଦାଣ୍ଡରେ ଅନେକ ଭକ୍ତମାନେ ମଧ୍ୟ ଆଜି ଯେହେତୁ ଏକାଦଶୀ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତ ଏକାଦଶୀରେ ଯେଉଁ ମହାପ୍ରସାଦର କଥା ଆମେ କହୁଥିଲେ, ଏକାଦଶୀ କରିଛନ୍ତି, ଭୋକ ସମ୍ଭାଳି ପାରିବେନି। ଦେଖନ୍ତୁ, ଉପବାସ ଉପବାସ ବ୍ରତ ବ୍ରତ ଠିକ୍ ଅଛି, କିନ୍ତୁ ପୁରୀରେ ଏକାଦଶୀରେ ମହାପ୍ରସାଦ ପାଆନ୍ତି। ବ୍ରତ ବ୍ରତ ଉପବାସ ଉପବାସ, ଏବଂ ଅନେକ ସନ୍ଥମାନେ ଯେଉଁମାନେ ବାହାରୁ ଆସିଥାନ୍ତି ପୁରୀରେ ଥିଲାମାନେ ସେମାନେ ମହାପ୍ରସାଦର ଅବହେଳା କରନ୍ତି ନାହିଁ। ଅନେକ ବୃନ୍ଦାବନର ସନ୍ଥ ମଧ୍ୟ ଯଦି ପୁରୀରୁ ଯାଇକରି ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ପହଞ୍ଚିଛି ଏକାଦଶୀରେ ସେମାନେ ପାଇବେ, ଅନାଦର କରିବେ। କାରଣ ଏତେ ମହିମା। ଉପବାସେ ବ୍ରତେ କୁଚ୍ଛେ ନିୟମେ ଯଜ୍ଞ କର୍ମଣି ନାସ୍ନାତି ମତ ପ୍ରସାଦಂ ଯୋ ବ୍ରତ ଭଙ୍ଗାତ ସନାରକି। ନୀଳାଦ୍ରି ସଂହିତାରେ କହିଲେ, ନିଜେ ମହାପୁରୁ କହୁଛନ୍ତି, ଉପବାସ କରିଛ, ଉପବାସ ଦିନରେ ମହାପ୍ରସାଦ ଖାଇଲେ, ଜଗନ୍ନାଥଙ୍କ ଅବଢ଼ା ଖାଇଲେ କାଳେ ମୋର ବ୍ରତ ଭାଙ୍ଗିଯିବ, ଏମିତି ଯିଏ ଆଶଙ୍କାର ବଶବର୍ତ୍ତୀ ହେଇଯାଏ, ତାର ଉପବାସ ବ୍ରତ ନିୟମ ଏବଂ ଯଜ୍ଞ କର୍ମରେ ମହାପ୍ରସାଦ ଭୋଜନ ନ କରେ ସିଏ, ସେ ନର ସେ ନାରୀ ନାରକୀ, ନରକଗାମୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମହାପ୍ରସାଦର ଏତେ ମହିମା। ଏକାଦଶୀରେ ମଧ୍ୟ ଆପଣମାନେ ନିଃସନ୍ଦେହ ମହାପ୍ରସାଦ ସେବନ କରିପାରିବେ। ହଁ, କେବଳ ପୁରୀ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମନ୍ଦିରରୁ, ଅନ୍ୟତ୍ର ଆଉ କେଉଁଠି ହେଇପାରିବନି, କି ଦୃଷ୍ଟାନ୍ତ ନାହିଁ। ଚଣ୍ଡାଲମ, ଏତେ ମହିମା ଦେଖନ୍ତୁ ମହାପ୍ରସାଦର, କହିଲେ ସରିବନି। ଚଣ୍ଡାଲ ବାଟିୟଂ ବାପି ମତ୍ପ୍ରସାଦಂ ସୁପାବନಂ ୟାଚ୍ୟಂ ଭୋଜ୍ୟଂ ପ୍ରତିଗ୍ରାହ୍ୟಂ ମଦ୍ଭକ୍ତୈ ବ୍ରାହ୍ମଣୈରପି। ବ୍ରହ୍ମାଣ୍ଡ ପୁରାଣ ମାନେ ମୋ ପ୍ରସାଦ ଚଣ୍ଡାଳ ଘରେ ଥିଲେ ମଧ୍ୟ ତାର ପବିତ୍ରତା କୌଣସି ମାତ୍ରାରେ ହାନି ହୁଏ ନାହିଁ। ବୈଷ୍ଣବଗଣ ଏବଂ ବ୍ରାହ୍ମଣଗଣ ତାହା ମାଗିକିରି ଭୋଜନ ଏବଂ ପ୍ରତିଗ୍ରହ କରିପାରନ୍ତି। ଏତେ ମହିମା ମହାପ୍ରସାଦ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ ନାହିଁ କି, କେଉଁ ସମ୍ପର୍କରେ ନା ଆଜି ଏକାଦଶୀ ସମ୍ପର୍କରେ।
ଆଜି ଯେଉଁ ଏକାଦଶୀ ଆପଣମାନେ ତ ଦେଖୁଛନ୍ତି, ମହାଦୀପ ଆଉ ଖୁବ୍ କମ୍ ସମୟ ଭିତରେ। ଆଜି ଯେହେତୁ ଏକାଦଶୀ, ଟିକେ ଉଜାଗର ତ ରହିବା କଥା ଏବଂ ମହାଦୀପ ଦର୍ଶନ କରି ଅନେକ ଭକ୍ତ ମାନେ ଏଇ ପୁରୀରେ ମହାପ୍ରସାଦ ସେବନ କରିଥାନ୍ତି। ଏପଟେ ଦେଖୁଛନ୍ତି ଆପଣ ଚକ୍ରରାଜଙ୍କର ଅତି ନିକଟରୁ ନୀଳଚକ୍ରଙ୍କର ଦର୍ଶନ। ତ ଆଜି ଏମିତି ଗୋଟେ ଦିନ, ଏଇ ଯେଉଁ ଚକ୍ରବୁଲା ଏକାଦଶୀ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଆଜି ଦିନରେ ମାନେ ଥରେ କ'ଣ ହେଇଛି, ଶନିବାର ଦିନ ବତାସ ଝଡ଼ରେ ନୀଳଚକ୍ର ଖସି ପଡ଼ିଥିଲେ। ବଡ଼ଦେଉଳ ପଛପଟେ ଯେଉଁ ଭଣ୍ଡ ଗଣେଶ ଅଛନ୍ତି, କାଞ୍ଚି ଗଣେଶ, ତାଙ୍କରି ସାମ୍ନାରେ ପଡ଼ିଥିଲେ। ଆଉ ତାହା ନିର୍ମାଣ କରାଯାଇ ଆଜିର ଦିନରେ ଲାଗିଥିଲେ। ଆଜି ଦିନରେ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଆଜି ଦିନରେ ଇଏ ଲାଗିଥିଲେ ଏ ଚକ୍ର। ଚିନ୍ତା କଲେ ଏତେ ଏଡ଼େ ବଡ଼ ଚକ୍ର ସେ ସମୟରେ କେମିତି ଯାଇକିରି ଲାଗିଥିବେ ଏତେ ଉଚ୍ଚରେ? ନା ସେ ସମୟରେ କେଉଁ କ୍ରେନ୍ ଥିଲା ନା ଆଧୁନିକ ଯନ୍ତ୍ରପାତି ଥିଲା? ଦେଖିଲେ ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଏ ମନ୍ଦିରକୁ ଦେଖିଲେ ମନେ ହେଉଛି ଆମର ପୂର୍ବପୁରୁଷମାନେ କେତେ ବୁଦ୍ଧିମାନ ଥିଲେ, କେତେ ଜ୍ଞାନୀ ଥିଲେ। ସେମାନଙ୍କର କଳା କୌଶଳ ଆମେ ଆଜି କାଲିକା ଇଞ୍ଜିନିୟର ବିଦ୍ୟାକୁ ଯେତେବେଳେ ଦେଖୁଛେ, ଥରୁଟିଏ ଚିନ୍ତା କଲେ ସେ ସମୟରେ କ'ଣ ଥିଲା। ଆଜିକାଲି ତ ପାଦେ ପାଦେ ଯନ୍ତ୍ର, ମହାଯନ୍ତ୍ର, ଏଇଠୁ ସେଠିକି ଯିବା ପାଇଁ ଉପରକୁ ସବୁ ଯନ୍ତ୍ର। ସେ ସମୟରେ କିଛି ନଥାଇ ଆଉ ଆଜିକାଲି ସବୁ ଥାଇକିରି 30 ବର୍ଷ 40 ବର୍ଷରେ କାନ୍ଥ ଫାଟି ଯାଉଛି, ଛାତ ଗଳି ପଡ଼ୁଛି ନା ନାଇଁ? ଏ କେମିତି 1000 2000 ବର୍ଷ ହେଲାଣି ଛିଡ଼ା ହେଇଛି କହିଲେ? ଗୋଟେ ଗୋଟେ ପିଢ଼ି ସାରି ଦେଇଛନ୍ତି। ଜଣେ ରାଜା ଆରମ୍ଭ କରିବେ, ଆଉ ଜଣେ ରାଜା ଅଧା କରିବେ, ଆଉ ଜଣେ ରାଜା ତାକୁ ପୂର୍ଣ୍ଣାଙ୍ଗ କରିବେ। ଦେଖିଲେ ଏ କ'ଣ ଛୋଟିଆ କଥା? କେତେ ତପସ୍ୟା ଆଉ ସେ କୀର୍ତ୍ତି। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ତ ଆଜି ଯେଉଁ ଏକାଦଶୀ, ଏକାଦଶୀ ସମ୍ପର୍କରେ ଗୋଟେ ସୁନ୍ଦର କଥାଟିଏ ଆସେ। କାରଣ ଏକାଦଶୀରେ ଆପଣ ଉପବାସ କରିଛନ୍ତି, ମହାଦୀପ ଦର୍ଶନ କରିବେ, ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ନୀଳଚକ୍ର ପତିତ ପାବନ ନେତ୍ର ଚକ୍ର ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ସିଂହଦ୍ୱାର ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କେତେ ଭକ୍ତ ଛିଡ଼ା ହେଇଛନ୍ତି, ଦେଉଳ ଚାରିପଟେ ଛିଡ଼ା ହେଇଛନ୍ତି ବର୍ତ୍ତମାନ, କାରଣ ମହାଦୀପ ଦେଖିବେ, ମହାଦୀପ ଦେଖିବେ। ତ ଏକାଦଶୀ କଥା ଟିକେ ଶ୍ରବଣ କରିବା, କାରଣ ଆଜିର ଏକାଦଶୀରେ ଆଜିର ଏକାଦଶୀ କଥାକୁ ଶ୍ରବଣ ନ କଲେ ଏକାଦଶୀର ପୁଣ୍ୟଫଳ ଆମେ କେମିତି ପାଇବା? ବ୍ରତ କରିଛନ୍ତି। ତ ଆଜିର କଥା କ'ଣ ଆସେ ହେ ମୋର ବାପା ମା ଭାଇ ଭଉଣୀମାନେ? ନା ଜଣେ ବ୍ରାହ୍ମଣ ମାନେ ଗୋଟେ ଗ୍ରାମରେ ଜଣେ ଯେହେତୁ ଶ୍ରେଷ୍ଠୀ ଆଉ ଜଣେ ବ୍ରାହ୍ମଣ ପଡ଼ୋଶୀ ଭାବରେ ରହୁଥିଲେ, କିନ୍ତୁ ଦୁଇ ଜଣଙ୍କ ଭିତରେ ଆଦୌ ଭଲ ସମ୍ପର୍କ ନଥିଲା। କୌଣସି ନା କୌଣସି କାରଣକୁ ନେଇକରି ପ୍ରତ୍ୟହ ସେମାନେ ପରସ୍ପର ସହିତ କଳହ କରୁଥିଲେ, କଳି ଝଗଡ଼ା କରୁଥିଲେ। ଥରେ କ'ଣ ହେଇଛି, କଳି ଝଗଡ଼ା କରୁ କରୁ ଏତେ ଭୟଙ୍କର ନେଇଗଲା କଳି ଯେ ଶ୍ରେଷ୍ଠୀ ଜଣକ ଉତ୍କ୍ଷିପ୍ତ ହେଇକରି ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ। ଆଉ ବ୍ରାହ୍ମଣଙ୍କୁ ମାରି ସାରିବା ପରେ କିନ୍ତୁ ଶ୍ରେଷ୍ଠୀଙ୍କ ମନରେ ଅନୁତାପ ଜାତ ହେଲା। ପ୍ରାୟଶ୍ଚିତ କରିବା ନିମିତ୍ତ ଅନ୍ୟ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଯେତେବେଳେ ସେ ବ୍ରାହ୍ମଣଙ୍କର କ୍ରିୟାକର୍ମ କରିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ବ୍ରାହ୍ମଣ ମୃତ୍ୟୁରେ କ୍ରୋଧିତ ହୋଇକରି କୌଣସି ବ୍ରାହ୍ମଣ ଗୋଷ୍ଠୀଙ୍କର ନିମନ୍ତ୍ରଣ ସ୍ୱୀକାର ତାଙ୍କର କଲେ ନାହିଁ। ଶ୍ରେଷ୍ଠୀ ଏଥିରେ ଆହୁରି ଦୁଃଖିତ ହୋଇକରି ପାପର ପ୍ରାୟଶ୍ଚିତ କରିବା ପାଇଁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ଦେଖନ୍ତୁ ଚନ୍ଦ୍ର ଉଦୟାକୁ ଧରିଲେଣି କିପରି ଭାବରେ ବଡ଼ଦାଣ୍ଡରେ ଭକ୍ତମାନେ ହରି ହରି ବୋଲ ହୁଳହୁଳି ନାଦ ପକାଉଛନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ଚନ୍ଦ୍ର ଉଦୟାକୁ ଧରି ଏପଟେ ଧ୍ୱଜାବନ୍ଧା ସେବକ କିପରି ଭାବରେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଦଣ୍ଡାୟମାନ ହୋଇଛନ୍ତି ନା ନାଇଁ? ଆପଣମାନେ ଆଜି ଏକାଦଶୀ ମହାଦୀପକୁ ଦର୍ଶନ କରୁଛନ୍ତି। ତ ଆଜି ପବିତ୍ର କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ। ତ ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ। ଆହା, ମାନେ ଆପଣମାନେ ଦେଖୁଛନ୍ତି, ଏପଟେ ଦେଖନ୍ତୁ କେତେ ଭକ୍ତମାନେ ଛିଡ଼ା ହେଇଛନ୍ତି। ଆଜି ଯେହେତୁ ଏକାଦଶୀ, ହରି ହରି ବୋଲ ମଣିମା ହେ ମହାପ୍ରଭୁ ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନୁକରଣ ରାଉତରାୟ ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜଙ୍କୁ ମହାପ୍ରଭୁ ଶଙ୍ଖ ପୁରାଇ ଚକ୍ର ଆଢ଼ୁଆଳ ରଖିବା ହୁଅନ୍ତୁ ହେ ମଣିମା। ଦେଖନ୍ତୁ ସେ ଚନ୍ଦ୍ର ଉଦୟାକୁ ଧରି କିପରି ଭାବରେ ଧ୍ୱଜାବନ୍ଧା ସେବକ ମହାଦେବ ସୁନ୍ଦର ଭାବରେ ପରିକ୍ରମା କରୁଛନ୍ତି।
ରାଜାଙ୍କର ନାମ ଉଚ୍ଚାରଣ କରି ଅତି ସୁନ୍ଦର ଭାବରେ ହେ କୃଷ୍ଣ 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 ବୃଷ୍ଣି କୂଳାବତାର ସଂସାର ବାରଣ ବିଦାରଣ ସିଂହ ବିଷ୍ଣୁ ଗୋପୀଜନ ପ୍ରଭୂତ ଲୋଚନ ପଦ୍ମମାଲ ଗୋପାଳ ପାଲୟ କୃପାଲୟ ମାମ ପାୟାତ। ହେ ମହାପ୍ରଭୁ, ବିପଦରୁ ରକ୍ଷା କରନ୍ତୁ ପ୍ରଭୁ। ହେ ଦୟାସାଗର ଗୋପାଳ, ହେ ଜଗନ୍ନାଥ ମହାପ୍ରଭୁ, ବିପଦରୁ ରକ୍ଷା କରନ୍ତୁ ପ୍ରଭୁ, ବିପଦରୁ ରକ୍ଷା କରନ୍ତୁ ହେ ଜଗନ୍ନାଥ। ହାତ ଟେକି ଦେଉଛନ୍ତି ଭକ୍ତମାନେ। ଆଜି ପବିତ୍ର ଏକାଦଶୀ ମହାଦୀପକୁ ଆପଣମାନେ ଦର୍ଶନ କରୁଛନ୍ତି। ଶୁଭಂ କରୋତି କଲ୍ୟାଣମ ମାରୋଗ୍ୟମ ଧନ ସମ୍ପଦା, ମାନେ ଯିଏ ଶୁଭ କରନ୍ତି, କଲ୍ୟାଣ କରନ୍ତି, ସ୍ୱାସ୍ଥ୍ୟ ଧନ ସମୃଦ୍ଧି ପ୍ରଦାନ କରନ୍ତି, ଶତ୍ରୁମାନଙ୍କର ବିଚାରକୁ ନାଶ କରିଦିଅନ୍ତି। ହେ ଦୀପ, ଆପଣଙ୍କୁ, ହେ ଦୀପଜ୍ୟୋତି, ଆପଣଙ୍କୁ ପ୍ରଣାମ କରୁଛୁ। ଆଜି ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି। ଏ ପବିତ୍ର ଆଜି କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ। ଇଏ ଚକ୍ରବୁଲା ଏକାଦଶୀରେ ଆଜି ପୁଣି ଶ୍ରାବଣ ମାସର ସୋମବାର ଶମ୍ଭୁ ଏକାଦଶୀ। କେତେ ସୁନ୍ଦର ଦର୍ଶନ ଦେଖିଲେ, କେତେ ଆନନ୍ଦର କଥା। ହେ ଲୀଳାମୟ, ଆପଣଙ୍କର ଲୀଳାର ରହସ୍ୟ କିଏ ବା ଜାଣିବ? ହେ ବଳିଆର ଭୁଜ, ଆପଣ କେତେବେଳେ କେଉଁ ଖେଳ ଖେଳୁଛନ୍ତି, କେଉଁ କ୍ରୀଡ଼ାରେ ରତ ଅଛନ୍ତି ହେ ମଣିମା, ଏବଂ ସେଥିରୁ ସଂସାରରେ କେମିତି କେମିତି ଅଚିନ୍ତ୍ୟ ପରିବର୍ତ୍ତନ ହେଇଯାଉଛି ପ୍ରଭୁ, ଇଏ କଥାକୁ କେହି ବି ଜାଣିପାରିବେ ନାହିଁ ହେ ମଣିମା। ଆଜି ଜଗତରେ ଯାହା କିଛି ହେଉଛି, ଏହାର କ'ଣ ପରିଣାମ ହେବ ଏବଂ ଇଏ ଖେଳର କେବେ ଦ୍ୱିତୀୟ ଦୃଶ୍ୟ ଆସିବ, କେହି କହିପାରିବେ ନାହିଁ ପ୍ରଭୁ। ସତରେ କେତେ ପରିବର୍ତ୍ତନ ହେଇଯାଉଛି ପ୍ରଭୁ। ହେ ବଳିଆର ଭୁଜ, ହେ ମହାପ୍ରଭୁ, ନା ନାଇଁ, ହେ ବଳିଆର ଭୁଜ, ହେ ବଡ଼ ଠାକୁର, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ଆଜି ପ୍ରଭୁଙ୍କର ମହାଦୀପକୁ ଦର୍ଶନ କରି ଦୁଇ ହାତକୁ ଟେକି ଦେଉଛନ୍ତି ଉପରକୁ ଭକ୍ତବୃନ୍ଦମାନେ। ହେ ମହାପ୍ରଭୁ, ଆଜି ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଆଉ ଆଜି ଶ୍ରାବଣ ମାସର ସୋମବାର, ଆଜି ପବିତ୍ର ଏକାଦଶୀରେ ଆପଣମାନେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତ ବସି ପଡ଼ିଛନ୍ତି, ମହାଦୀପକୁ ଦର୍ଶନ କରୁଛନ୍ତି। ଯେଉଁ ଦୀପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଦୀପ ଜ୍ୟୋତି ପରବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପଂ ଦୀପ ଜ୍ୟୋତିର୍ନମୋସ୍ତୁତେ। ଦୀପଜ୍ୟୋତି ପରବ୍ରହ୍ମ ଅଟନ୍ତି, ଆଉ ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ଜନାର୍ଦ୍ଦନ। ପ୍ରଣାମ କରିଦେଉଛନ୍ତି, ଦଣ୍ଡବତ ପ୍ରଣାମ। ଆଉ ଏ ଦିବ୍ୟ ଦୀପ ଆମର ସମସ୍ତ ପାପକୁ ନାଶ କରନ୍ତୁ, ଆମର ସମସ୍ତ ଦୋଷକୁ ନାଶ କରନ୍ତୁ। ଆପଣମାନେ ଦୀପଙ୍କୁ ଦର୍ଶନ କରି ପ୍ରାର୍ଥନା କରିଦିଅନ୍ତୁ। ନା ନାଇଁ, ଦୀପ ଯେତେବେଳେ ଜଳୁଛନ୍ତି, ଦୀପ ଜଳିବା ସମୟରେ ଦୀପଙ୍କୁ ଦର୍ଶନ କରି ଏହିପରି ଭାବରେ ମନ ଭିତରେ ଆପଣ ଭାବନା ଆଣନ୍ତୁ। ଏଇ ଦୀପ ପ୍ରାର୍ଥନା, ଦୀପ ଯେତେବେଳେ ଦେଖିବେ ଦୀପଟିଏ ଜଳେଇବାକୁ ଏଇ ମନ୍ତ୍ରକୁ ପାଠ କରିବେ। ଏବଂ ଦୀପ ଜଳୁଛି କେଉଁଠି? ମହାଦୀପ, ଅଖଣ୍ଡ ଦୀପ, ଆପଣ ହାତ ଯୋଡ଼ିକିରି ପ୍ରଣାମ କରିକିରି ପ୍ରଭୁଙ୍କୁ ଦୀପଙ୍କୁ ସ୍ତୁତି କରିବେ। ନା ନାଇଁ, ଦୀପରୁ ଯେଉଁ ଉତ୍ପନ୍ନ ହେଉଛନ୍ତି, ଯେଉଁ ପ୍ରକାଶକୁ ଆପଣ ଯେଉଁ ଜ୍ୟୋତିକୁ ଦର୍ଶନ କରୁଛନ୍ତି, ଇଏ ଜ୍ୟୋତି ଅନ୍ଧକାର, ଅଜ୍ଞାନ ଏବଂ ସମସ୍ତ ଦୁଃଖ କଷ୍ଟ, ଆମର କୁଦଶାକୁ, ଆମର ଅଶୁଭକୁ ଦୂର କରିଦେବେ, ଏମିତି ମାନ୍ୟତା ଅଛି। ଏବଂ ଦୀପର ଜ୍ୟୋତିକୁ ଯେଉଁମାନେ ମହାଦୀପ ଦର୍ଶନ କରନ୍ତି, ତାଙ୍କ ଜୀବନରେ ସବୁବେଳେ ସମୃଦ୍ଧି ଆସେ, ସୁଖ ଆସେ। ମନେ ରଖନ୍ତୁ, ନିଷ୍ଠାର ସହିତ ରହି ପ୍ରଭୁଙ୍କର ଭକ୍ତି କରି, ଭକ୍ତି ମାର୍ଗରେ ରହି ଏକାଦଶୀରେ ମହାଦୀପ ଆପଣମାନେ ଦର୍ଶନ କରିବେ, ଜୀବନରେ ସମୃଦ୍ଧି ଆସିବ, ନିଶ୍ଚିତ ଆସିବ ସମୃଦ୍ଧି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରୀକ୍ଷା କରିକିରି ତ ଦେଖନ୍ତୁ। ଆଉ ଆମେ ଯଦି କହିବା, ଆଜିକାଲି ଆମେ ଯଦି ପିଲାଙ୍କୁ ମନ୍ଦିରକୁ ଡାକୁଛେ, ଆରେ ମନ୍ଦିରକୁ ଆସ, ନା ନାଇଁ ମୁଁ ଟିକେ ଆଡ଼ୁ ସାଡ଼ୁ ଖାଇ ଦେଇଛି, କ'ଣ ନା ଅଶୁଦ୍ଧ ଅଭକ୍ଷ୍ୟ ଭକ୍ଷଣ କରିଛି, ଯାହା କହିପାରିବାନି ଆମେ ଏଠି। ତେଣୁ ଦେଖନ୍ତୁ ଆମ ଅବସ୍ଥା ଏମିତି ହେଇଗଲାଣି। ଆମେ ଶୁଦ୍ଧପୂତ ଭାବରେ ପବିତ୍ରତାର ସହିତ ଏକାଦଶୀ ଆପଣ ମହାଦୀପ ଦର୍ଶନ କରନ୍ତୁ। ଏ ଦୀପଜ୍ୟୋତି ଦର୍ଶନ କଲେ ଜୀବନରେ ସମୃଦ୍ଧି ଆସିଥାଏ, ଜୀବନ ଆନନ୍ଦମୟ ହେଇଯାଇଥାଏ। ନା ନାଇଁ? ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ହେ ଦୀପ, ହେ ମହାଦୀପ, ଦୀପଙ୍କର ଦର୍ଶନ ହେବା ମାତ୍ରେ ଦୀପଙ୍କର କୃପା ହେଇଗଲେ ପ୍ରତ୍ୟେକ କର୍ମରେ ଦେଖୁନାହାନ୍ତି ଦୀପ, ବିନା ଦୀପରେ ପୂଜା ହେବନି।
ଦୀପ ଅବଶ୍ୟ ରହିବ। ଦୀପ ନ ରହିଲେ ପୂଜା ହେବ? ପୂଜା ହେବନି। ତେଣୁ ଦୀପ ହେଉଛି ପ୍ରଧାନ। ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟଙ୍ଜ୍ୟୋତି ପରାତ୍ପର ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ରାତ୍ମଜ୍ୟୋତି ଶିବୋମ୍ୟହମ୍। ଯେଉଁ ଦିବ୍ୟ ପ୍ରକାଶ ମୋ ଭିତରେ ଅଛନ୍ତି, ଯେଉଁ ଦିବ୍ୟ ପ୍ରକାଶ ମୋ ବାହାରେ ଅଛନ୍ତି ଏବଂ ସମଗ୍ର ବ୍ରହ୍ମାଣ୍ଡରେ ଯେଉଁ ଦିବ୍ୟ ପ୍ରକାଶ ବ୍ୟାପ୍ତ ହୋଇକରି ଅଛନ୍ତି, ତାଙ୍କର ଗୋଟିଏ ହେଉଛି ସ୍ରୋତ। ସମସ୍ତ ପ୍ରକାଶ ପୁଞ୍ଜର ସ୍ରୋତ ଏକ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ନା ନାଇଁ? ଆଉ ସେଇ ଏଇ ଯେଉଁ ଦୀପ ଆପଣ ଦେଖୁଛନ୍ତି, ଏଇ ଦୀପକୁ ଆପଣମାନେ ଦର୍ଶନ କରିକିରି ଆଜି ପବିତ୍ର ଏକାଦଶୀ ଆଉ ଦୀପଙ୍କୁ ପ୍ରଣାମ କରନ୍ତୁ। ଆଜି ଏକାଦଶୀ ମହାଦୀପ। କୀଟା ପତଙ୍ଗା ମଶକା ଚ ବୃକ୍ଷାଃ ଜଲେ ସ୍ଥଲେ ୟେ ନିବସନ୍ତି ଜୀବାଃ। ଇଏ ଦର୍ଶନ କଲେ କ'ଣ ହୁଏ ଆଜି ଏକାଦଶୀ ମହାଦୀପଙ୍କୁ? ଦୃଷ୍ଟ୍ୱା ପ୍ରଦୀପಂ ନ ଚ ଜନ୍ମ ଭାଜା। ଇଏ ଦୀପଙ୍କୁ, ମହାଦୀପଙ୍କୁ ଦର୍ଶନ କଲେ ଯେକୌଣସି ଜୀବ ହେଇଥାଉ, ସିଏ କୀଟ ହଉ, ପତଙ୍ଗଟିଏ ହଉ ବା ଯେକୌଣସି ପକ୍ଷୀ ହଉ, ରାତ୍ର ସମୟ ଆକାଶରେ ଯେଉଁ ପକ୍ଷୀମାନେ ଏଇ ଦୀପକୁ ଦର୍ଶନ କରୁଥିବେ ସେମାନେ ଧନ୍ୟ, ସେମାନେ ଧନ୍ୟ। ପକ୍ଷୀ ଜନ୍ମରୁ ସେମାନେ ଉଦ୍ଧାର ପାଇଗଲେ। ବଡ଼ ଦେଉଳ ତ କୋଉଠୁ କୋଉଠା ପର୍ଯ୍ୟନ୍ତ ଦିଶୁଛି। କୋଉ ଜଙ୍ଗଲରେ କୋଉ ପଶୁଟିଏ ଦେଖିଦେଇଥିବ ଏଇ ଦୀପକୁ। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ। ସେ କୀଟଟିଏ ହଉ, ପତଙ୍ଗଟିଏ ହଉ, ଯେକୌଣସି ଜୀବ ହଉ, ପକ୍ଷୀଟିଏ ହଉ ନା କାହିଁକି, ସିଏ ବୃକ୍ଷଟିଏ ହଉ ନା କାହିଁକି, ଯେଉଁ ଗଛଟିଏ, ଯେଉଁ ବୃକ୍ଷଟିଏ ଏ ମହାଦୀପଙ୍କୁ ଦର୍ଶନ କରୁଛି, ତାର ଏଇ ବୃକ୍ଷ ଜନ୍ମ ଶେଷ ଜନ୍ମ, ତାପରେ ସେ ଉନ୍ନତ ଶରୀର ପ୍ରାପ୍ତ ହେବ। ଏବଂ ଦେଖନ୍ତୁ, ମହାଦୀପର ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଇଏ ଧରିତ୍ରୀ ଉପରେ ପୃଥିବୀରେ ଯେତେ ଜୀବ ଅଛନ୍ତି, ସେ ପାଣିରେ ହୁଅନ୍ତୁ, ସମୁଦ୍ର ଭିତରେ କିଏ ଗୋଟେ ଜଳଚର ଜୀବଟିଏ ଦେଖିଦେଇଥିବ, ସେ ମନୁଷ୍ୟ ହୁଅନ୍ତୁ, ଯେକୌଣସି ଜୀବ ହୁଅନ୍ତୁ, ଯେଉଁମାନେ ଏ ମହାଦୀପକୁ ଦର୍ଶନ କରିଦିଅନ୍ତି ତାଙ୍କର ସମସ୍ତ ପାପର ନାଶ ହୋଇଯାଏ ଆଉ ସେମାନେ ଜନ୍ମ ମରଣ ଚକ୍ରରୁ ମୁକ୍ତ ହେଇଯାଆନ୍ତି। ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜାଃ ସୁଖିନ ଭବନ୍ତୁ ସ୍ୱପଚାହି ବିପ୍ରାଃ। ସମସ୍ତେ ସୁଖରେ ରୁହନ୍ତି, ସମସ୍ତେ ଆନନ୍ଦରେ ରୁହନ୍ତି ଏ ମହାଦୀପଙ୍କୁ ଦର୍ଶନ କଲେ, ମହାଦୀପଙ୍କୁ ଦର୍ଶନ କଲେ। ଆଜି ପୁଣି ସୋମବାର। ଦିବ୍ୟ କୁଣ୍ଡଳ ହାରମୁଜ୍ଜଳ ମସ୍ତକ ଜ୍ୱଳ ଲୋଳିତଂ ଗାଢ଼ କୁଣ୍ଡଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ଆଜି ସୋମବାର, ଶ୍ରାବଣ ମାସର ସୋମବାର, ପୁଣି ଏକାଦଶୀ। କେଡ଼େ ବଡ଼ ଦିନ ନା ନାଇଁ? ଇଏ ଆଜି ଯେଉଁ ଏକାଦଶୀ, ଇଏ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ପ୍ରଥମ ଅଙ୍କ 9 ଅଙ୍କ ତୁଳା 70 ଦିନ ଶନିବାରରେ ଗୋଟେ ବଡ଼ ବତାସ ହେବାରୁ ବଡ଼ ଦେଉଳରୁ ନୀଳଚକ୍ର ଭାଙ୍ଗିକିରି ଭଣ୍ଡ ଗଣେଶଙ୍କର ସମ୍ମୁଖରେ ପଡ଼ିଥିଲା। ପରେ ନୀଳଚକ୍ର ପୁଣି ତିଆରି ହେଇଥିଲା, ଚକ୍ରକୂଟ ଯେଉଁଟା ବର୍ତ୍ତମାନ। ଶ୍ରାବଣ ମାସ କୃଷ୍ଣ ଏକାଦଶୀରେ ବଡ଼ଦେଉଳ ଅଁଳା ବେଢ଼ାରେ ପୁଣି ପ୍ରତିଷ୍ଠା ହେଇଥିଲା ଏଇ ଚକ୍ର, ଯେଉଁ ଚକ୍ରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତା ପରବର୍ଷ ଠାରୁ ସେଇ ସ୍ମୃତିରେ ଶ୍ରୀମନ୍ଦିରରେ ଚକ୍ରବୁଲା ନୀତି ଅନୁଷ୍ଠିତ ହେଉଅଛି। ଆଜି ଶ୍ରାବଣ କୃଷ୍ଣ ଏକାଦଶୀ ତିଥିରେ ପରମ୍ପରା ଅନୁଯାୟୀ ଚକ୍ରବୁଲା ଏକାଦଶୀ ନୀତି ପାଳିତ ଆଜି ହେଇଥାଏ। ହରି ହରି ବୋଲ। ଦେଖନ୍ତୁ, ଯେଉଁ ଆମର ଝୁରଝୁରି ଆତାଶବାଜି ରହିଥାଏ ମହାଦୀପ ପରେ ପରେ, ମନ୍ଦିରର ଚୂଡ଼ାଦେଶର ଶୋଭାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗୋଟେ ଅତି ସୁନ୍ଦର ଭାବରେ କିପରି ଭାବରେ ସେ ଯେଉଁ ଝୁରୁଝୁରି ଧପଧପି, ତାକୁ ଆମେ ବାଣ ବୋଲି କହିଥାଉ, ଆତାଶବାଜି ମଧ୍ୟ କୁହାଯାଇଥାଏ, ଯେଉଁଟାକି ଗୋଟେ ଦିବ୍ୟ ଜ୍ୟୋତି ତା ଭିତରୁ ସ୍ଫୁରିତ ହେଉଛନ୍ତି, ମାନେ ଉତ୍ପନ୍ନ ହେଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଅନ୍ଧକାର ଭିତରେ ଯେତେବେଳେ ଏମିତି ଗୋଟେ ଚକମକ ଚକମକ କରେ, ନିଶ୍ଚିତ ଭାବରେ ଆକର୍ଷିତ କରିଥାଏ। ଭକ୍ତମାନେ ଏ ଦୃଶ୍ୟକୁ ଦେଖିକରି ଆନନ୍ଦିତ ହେଉଛନ୍ତି, ପ୍ରସନ୍ନତା ଲାଭ ହେଉଛି ନା ନାହିଁ? ତ ଆଜି ଚକ୍ରବୁଲା ଏକାଦଶୀ, ଆଜି କେଡ଼େ ବଡ଼ ଦିନ। ତ ଯେଉଁ ଏକାଦଶୀ ସମ୍ପର୍କରେ ଆମେମାନେ ଆଜି ଚର୍ଚ୍ଚା କରୁଛେ, ଆପଣମାନେ ଦେଖୁଛନ୍ତି କ'ଣ ନା ଯେତେବେଳେ ମାନେ ଇଏ ଏକାଦଶୀର ଯେଉଁ କଥା ଆମେମାନେ ଶ୍ରବଣ କରୁଥିଲେ ନା ନାହିଁ, ଯେଉଁଟାକି କାମିକା ଏକାଦଶୀ ବୋଲି କୁହାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ, ଆଜି ବହୁତ ବଡ଼ ଦିନଟିଏ। ଆଜି ଚକ୍ରନାରାୟଣ ଚାରି ଆଶ୍ରମକୁ ବିଜୟ କରିଛନ୍ତି। ଏପଟେ ଦେଖନ୍ତୁ ତିନି ଜଣ ଧ୍ୱଜାବନ୍ଧା ସେବକ କିପରି ଭାବରେ ତାଙ୍କର ଯେଉଁ ଆତାଶବାଜିକୁ ଧରିଛନ୍ତି, ପୁରା କେତେ ସୁନ୍ଦର ତାରା ପରି ଦୃଶ୍ୟମାନ ହେଉଛି, ନାଇଁ କି? ଟିଭି ପରଦାରେ ଯେତେବେଳେ ଆମେମାନେ ଦେଖୁଛେ, ଗୋଟେ ତାରା ପରି ଦୃଶ୍ୟମାନ ହେଉଛନ୍ତି, ସତେ ଯେପରି ଗୋଟେ ନକ୍ଷତ୍ରକୁ ଧରିଛନ୍ତି କି ଗୋଟେ ତାରାକୁ ଧରିଛନ୍ତି କି, ଏହିପରି ଭାବରେ ଦୃଶ୍ୟମାନ ହେଉଛି। ତ ଏଇ ଯେଉଁ କାମିକା ଏକାଦଶୀ, ଇଏ ଏକାଦଶୀରେ ଭଗବାନଙ୍କର ନାମକୁ ଜପ କରିବା କଥା। କାରଣ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ କାମିକା ଏକାଦଶୀ ବିଷୟରେ କହିଛନ୍ତି, ଯେଉଁ ବ୍ୟକ୍ତି ଏ ଦିନ ଭଗବାନଙ୍କର ନାରାୟଣଙ୍କର ପ୍ରତିମା ସମ୍ମୁଖରେ ଘିଅ କିମ୍ବା ତେଲ ଦୀପ ଲଗେଇବେ, ତାଙ୍କୁ ଅନେକ ପୁଣ୍ୟ ମିଳିଥାଏ। ଆଉ କାମିକା ଆଜି ଯେଉଁ ଏକାଦଶୀ, ପବିତ୍ର ଏକାଦଶୀ, କାମିକା ଏକାଦଶୀ ବ୍ରତ ରଖୁଥିବା ଲୋକ ଦଶମୀରୁ ଏହାର ପୂଜାର୍ଚ୍ଚନା କରିବା ଆବଶ୍ୟକ। କାମିକା ଏକାଦଶୀ ଦିନ ସକାଳୁ ନିତ୍ୟକର୍ମ ସାରି ବିଷ୍ଣୁଙ୍କୁ ପୂଜା କରିବା ସହ ଧୂପ ଦୀପ ଫଳ ଫୁଲ ଏବଂ ନୈବେଦ୍ୟ ଅର୍ପଣ କରିବା ଆବଶ୍ୟକ। ପୁରା ଦିନ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ଉଚିତ। କାହା ଉପରେ ରାଗ କ୍ରୋଧ ନ କରିକିରି ମନ ଭିତରେ ସାତ୍ୱିକ ବିଚାର ହିଁ ଆଣିବା ଦରକାର। ସନ୍ଧ୍ୟା ସମୟରେ ପଣ୍ଡିତଙ୍କ ସହିତ କାମିକା ଏକାଦଶୀ ବ୍ରତ କଥା ଶୁଣିବା ଦରକାର ଏବଂ ଯେଉଁ ନମୋ ଭଗବତେ ବାସୁଦେବାୟ ଯଥାସମ୍ଭବ ଏ ମନ୍ତ୍ରକୁ ଜପ କରିବା ଦରକାର ଏବଂ ବିଷ୍ଣୁ ସହସ୍ରନାମ ମଧ୍ୟ ଆପଣମାନେ ପାଠ କରିପାରିବେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣ ମହାଦୀପ କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ ମହାଦୀପ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ତ ଯେଉଁ ଏକାଦଶୀ ବ୍ରତ କଥା ଆମେ ଚର୍ଚ୍ଚା କରୁଥିଲେ, ଏକାଦଶୀ ବ୍ରତର କଥା କ'ଣ ନା ମହାପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ, କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ, ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଏକାଦଶୀର କଥା, ଯେତେବେଳେ ସିଏ ଶ୍ରେଷ୍ଠୀ ଜଣକ ବ୍ରାହ୍ମଣଙ୍କୁ ହତ୍ୟା କରିଦେଇଛନ୍ତି, ଯେତେବେଳେ କୌଣସି ବ୍ରାହ୍ମଣ ଆସିନାହାନ୍ତି ତାଙ୍କର କର୍ମ କରିବା ପାଇଁ, ସେ ତାଙ୍କର ପାପର ପ୍ରାୟଶ୍ଚିତ ପାଇଁ ଚତୁର୍ଦିଗ ଭ୍ରମଣ କଲେ, ଚାରିଆଡ଼ ବୁଲିଲେ। ଏହି ସମୟରେ ଜଣେ ମୁନିଙ୍କୁ ଭେଟିଛନ୍ତି। ଯେତେବେଳେ ତାଙ୍କୁ ନିଜ ପାପକର୍ମ ସମ୍ପର୍କରେ କହିଛନ୍ତି, ପ୍ରାୟଶ୍ଚିତ କରିବାର ଉପାୟ ବତେଇବାକୁ ଅନୁରୋଧ କରିଛନ୍ତି, ଋଷି ତାଙ୍କୁ କହିଛନ୍ତି ତୁମେ କାମିକା ଏକାଦଶୀ ବ୍ରତ ପାଳନ କର। ଶ୍ରେଷ୍ଠ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବାରୁ ପାପ ମୁକ୍ତ ହୋଇକରି ସ୍ୱର୍ଗଲୋକ ଗମନ କରିଛନ୍ତି। ତେଣୁ କୁହାଯାଇଛି ଏ ବ୍ରତ କଲେ ନରହତ୍ୟା ପରି ଭୟଙ୍କର ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତା ସହିତ ଏତେ ଅଧିକ ପୁଣ୍ୟ ହୁଏ ଯେ ତାର ସଂଖ୍ୟା ଚିତ୍ରଗୁପ୍ତ ମଧ୍ୟ ଗଣିପାରନ୍ତି ନାହିଁ। ଏ କାମିକା ଏକାଦଶୀରେ ଏତେ ମହିମା ନା ନାହିଁ? ଆଜି ଏକାଦଶୀକୁ ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଇଥାଏ। ତେଣୁ ଏ ଏକାଦଶୀରେ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଆଜି ଶ୍ରାବଣ ମାସର ପୁଣି ସୋମବାର ନାଇଁ କି? କୃଷ୍ଣ କୃଷ୍ଣ ଜଗନ୍ନାଥ ଜାନେ ତ୍ୱଂ ପୁରୁଷୋତ୍ତମಂ ପରେଶಂ ପରମାତ୍ମାନମନାଦି ନିଧନಂ ପରಂ ତ୍ୱମେବ ଜଗତାଂ ସ୍ରଷ୍ଟା ଧାତା ହରତା ଜଗଦ୍ଗୁରୁ ତ୍ୱମେବ ଚିଦଚିଦ୍ବାସ୍ତୁ ରୂପಂ ବ୍ରହ୍ମ ସୁରେଶ୍ୱର। ଭଗବାନ ଶଙ୍କର କହୁଛନ୍ତି, ହେ ଜଗତର ସ୍ୱାମୀ, ହେ ଭଗବାନ ଜଗନ୍ନାଥ, ମୁଁ ଆପଣଙ୍କୁ ପୁରୁଷୋତ୍ତମ ବୋଲି ଜାଣିଛି। ଆପଣ ପରେଶ ପରମାତ୍ମା, ଅନାଦି ନିଧନ ହରି, ଅନାଦି ଅନନ୍ତ ହରି, ଆପଣ ଅନାଦି ନିଧନ ଅଟନ୍ତି ପ୍ରଭୁ। ଆପଣ ହିଁ ହେଉଛନ୍ତି ଜଗତର ସ୍ରଷ୍ଟା, ଧାରଣକର୍ତ୍ତା, ହରଣକାରୀ, ଜଗତଗୁରୁ ଅଟନ୍ତି। ଆପଣ ଚେତନା ଚେତନ ବସ୍ତୁ ଶରୀରକ ଇଏ ବ୍ରହ୍ମ ତଥା ଦେବତାମାନଙ୍କର ସ୍ୱାମୀ ଅଟନ୍ତି। ଆପଣ ହିଁ ଆଦି, ଅନାଦି, ଶେଷ ଏବଂ ଈଶ୍ୱର ଅଟନ୍ତି। ଆପଣ ହିଁ ମହତ୍ଵ ପରବ୍ରହ୍ମ ଏବଂ ପରମାତ୍ମା, ସର୍ବବ୍ୟାପକ ପରମାତ୍ମା ଅଟନ୍ତି। ତ୍ୱମାଦିସ୍ତ୍ୱମନାଦିସ୍ତ୍ୱମୀଶ୍ୱର ଶେଷ ଏବ ଚ ତ୍ୱಂ ମହତ୍ୱಂ ପରବ୍ରହ୍ମ ପ୍ରତ୍ୟଗାତ୍ମା ତ୍ୱମେବ ହି। ପଦ୍ମପୁରାଣ। ନାଇଁ, ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି ତାଙ୍କର ଭକ୍ତି କରି ଭବସାଗରରୁ ପାର ହେବା ପାଇଁ। ସାଧନ ଧାମ ମୋକ୍ଷ କର ଦ୍ୱାରା, ସାଧନର ଧାମ, ମୋକ୍ଷର ଦ୍ୱାର ଇଏ। ନାଇଁ ନାଇଁ, ତେଣୁ ବୟସ ବିତି ଚାଲିଛି, ପ୍ରତ୍ୟେକ ଦିନ ମୃତ୍ୟୁ ଆଡ଼କୁ ଆମେ ଆଗେଇ ଚାଲିଛୁ। ସେଦିନ ଦୂର ନୁହଁ ଯେବେ ଆମର ଏଇ ମର୍ତ୍ତ୍ୟଲୋକକୁ ଛାଡ଼ିଯିବାର ଖବର ପଡ଼ୋଶୀ ସବୁ ଲୋକମାନେ ସମ୍ବନ୍ଧୀୟଙ୍କ ପାଖରେ ଆମର ପହଞ୍ଚିଯିବ। ସବୁ ସରିଯିବ ସେଇଦିନ ଆଜ୍ଞା। ସମସ୍ତେ ନିଜର ଭାବୁଥିବା ବସ୍ତୁ ମାଟିରେ ମିଶିଯିବ, ସମସ୍ତଙ୍କ ଠାରୁ ସମ୍ପର୍କ ତୁଟିଯିବ। ଯାହାକୁ ମୋର ମୋର କହିକିରି ଆମେ ତୁଣ୍ଡ ଥକୁନଥିଲା, ତୁଚ୍ଛ ପଦାର୍ଥ ପାଇଁ ଯାହାଙ୍କ ସହିତ ଲଢ଼େଇ କରୁଥିଲୁ, ସେ ସମସ୍ତଙ୍କ ଠାରୁ ସମ୍ବନ୍ଧ ତୁଟିଯିବ ନା ନାଇଁ? ଆଜିକାଲି କ'ଣ ହେଉଛି କହିଲେ, ବିଲରେ ହିଡ଼ ପାଇଁ ଲଢ଼େଇ ହେଉନି? ଇଏ ତୁ କାହିଁ ମୋ ହିଡ଼ ଏତିକି ମଡ଼େଇ ଦେଇଛୁ? ଚାଖେଣ୍ଡେ 2 ଆଙ୍ଗୁଳି 4 ଆଙ୍ଗୁଳି ଜାଗା ପାଇଁ କେତେ କଥା ହେଇଯାଉଛି ନା ନାଇଁ? କେତେ କଥା ହେଇଯାଉନି, ଯେଉଁଗୁଡ଼ା କହି ହେବନି। ତେଣୁ ମନର ସମସ୍ତ କଳ୍ପନା, ସ୍ୱପ୍ନ, ଆଶା ସବୁକିଛି କ୍ଷଣ ମଧ୍ୟରେ ଭସ୍ମ ହେଇଯିବ। ଯେଉଁ ଶରୀରକୁ ପ୍ରତ୍ୟେକ ଦିନ ଆମେ ଭଲ ଭଲ କେତେ ପ୍ରକାର ଦ୍ରବ୍ୟରେ ସଜାଉଥିଲୁ, ଥଣ୍ଡା ଗରମରୁ ରକ୍ଷା କରୁଥିଲୁ, ଏ ସୁନାର ଦେହ ଜଳି ପଡ଼ିକିରି ପାଉଁଶ ହେଇଯିବ ଆଜ୍ଞା। ପଶୁ ଖାଇଲେ ତାହା ବିଷ୍ଠା ହେଇଯିବ, ଯଦି ତାହା ସଢ଼ିବ ତେବେ ପୋକ ଲାଗିଯିବେ। ଏସବୁ ବାକ୍ୟ ସତ୍ୟ ଆଜ୍ଞା, ପରମ ସତ୍ୟ ହୋଇଥିଲେ ମଧ୍ୟ ଆମେ ସେଇ ଦିନର ହେବାକୁ ଥିବା ସେଇ ଯେଉଁ ଦୟନୀୟ ଦଶାକୁ ଭୁଲରେ ମଧ୍ୟ ମନେ ପକାଉନୁ। ଏଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ସେଇଥିପାଇଁ ତ ଧର୍ମରାଜ ଯୁଧିଷ୍ଠିର କହିଲେ, କ'ଣ କହିଲେ? କହିଲେ ଅହନ୍ୟ ହନିଭୂତାନି ଗଚ୍ଛନ୍ତି ହୟମାଳୟಂ ଶେଷାସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ମାନେ ପ୍ରତ୍ୟେକ ଦିନ ଜୀବ ମୃତ୍ୟୁର ମୁଖକୁ ଯାଉଛି, କିନ୍ତୁ ବଞ୍ଚିଥିବା ଲୋକମାନେ ଅମର ରହିବାକୁ ଚାହାନ୍ତି, ନାଇଁ କି? କେତେବେଳେ କ'ଣ ସରିଯିବ ଆଜ୍ଞା କହିପାରିବାନି। ଜିନ୍ଦଗି ଜବ ତକ रहेगी फुर्सत ना मिले काम से, कुछ समझ ऐसा निकालो प्रेम करो ଜଗନ୍ନାଥ ସେ। ତେଣୁ ପ୍ରଭୁଙ୍କୁ ଭକ୍ତି କରିବା, ପ୍ରଭୁଙ୍କର ହେଇଯିବା। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ଆଜି ପବିତ୍ର ଶ୍ରାବଣ ମାସ ସୋମବାର, ପୁଣି ଏକାଦଶୀ। ଏକାଦଶୀ ଏମିତି ସେମିତି ନୁହଁ, ପୁଣି କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ। ଆଜି ଏଇ ଚକ୍ର, ଯେଉଁ ନୀଳଚକ୍ରଙ୍କୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, ଇଏ ନୂଆ ତିଆରି ହେଇକରି ଆଜି ଦିନରେ ଲାଗିଥିଲେ, ଶ୍ରାବଣ ମାସ କୃଷ୍ଣପକ୍ଷ ଆଜି ଏକାଦଶୀ ଦିନରେ। ତେଣୁ ଆଜି କେଡ଼େ ବଡ଼ ଦିନ, ଆହା! ଏକାଦଶୀ ମହାଦୀପକୁ ଦର୍ଶନ କଲେ ଆପଣମାନେ, ସେ ଦିବ୍ୟ ଜ୍ୟୋତିକୁ ସନ୍ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ। ତେଣୁ ଆପଣମାନେ ଏ ଯେଉଁ ମହାଦୀପ ଦର୍ଶନ କରୁଛନ୍ତି, ଇଏ ବର୍ତ୍ତମାନ କଥାରେ କଥାରେ ଆପଣମାନେ ଆମେମାନେ ରହିକରି ମହାଦୀପ ଦେଖୁଥିଲେ ନା ନାହିଁ? ପ୍ରତ୍ୟେକ ଦିନ ଆମେ ଦିନ ସରି ସରି ଯାଉଛି ଆଜ୍ଞା। ତେଣୁ ଭଗବାନଙ୍କର ଏଇ ଯେଉଁ ଦୃଶ୍ୟକୁ ନିଶ୍ଚିତ ଭାବରେ, ଏଇ ତ ଆମର ସମ୍ପଦ। ଭକ୍ତଙ୍କର ସମ୍ପଦ କ'ଣ? ଭକ୍ତଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଛାଡ଼ିକିରି ଭକ୍ତଙ୍କର କିଛି ନାହିଁ। ଆପଣମାନେ ମହାଦୀପ ଦର୍ଶନ କଲେ ଅତି ସୁନ୍ଦର ଭାବରେ ନା ନାହିଁ? ଆଜି କେଡ଼େ ବଡ଼ ଦିନ। ତେଣୁ ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର। ଏବେ ଆସନ୍ତୁ ଭାବରେ ଭାବରେ ଏକାଦଶୀର ଭଜନକୁ ଆମେମାନେ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।